ଅଭିଶପ୍ତ ଜୀବନ ସହ ଗରିବ ପରିବାର ଭଙ୍ଗା କୁଡ଼ିଆ ଦୁଇ ବଖରା ଜରି ପାଲ ତଳେ ବିତୁଛି 14 ପ୍ରାଣୀଙ୍କ ଜୀବନ। ସରକାରଙ୍କ ଯୋଜନା କାହା ପାଇଁ? ପ୍ରଶାସନ ଦୃଷ୍ଟି ଆଢୁଆଳରେ ଏହି ଅସହାୟ ପରିବାର ପ୍ରହସନ ପାଲଟିଲା କି? 5ଟି ଥିଲାବାଲାଙ୍କୁ ହଁ, ନଥିଲାବାଲାଙ୍କୁ ନା। ଗରିବ ଅସହାୟମାନଙ୍କ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାଳ ମାଳ ଯୋଜନା କରୁଥିବାର ନାରା ଦେଉଥିଲା ବେଳେ ଏବେ ବି ଲୋକମାନଙ୍କ ପାଇଁ ମଧ୍ୟ ଅନେକ ଅସହାୟ ପରିବାରଙ୍କ ପାଇଁ ଦିଅଙ୍କୁ ଦେଖେଇ ଦେଉରି ଖାଇଲା ଭଳି ଏହି ପରିବାର ପାଇଁ ସ୍ୱପ୍ନ ସଦୃଶ ପାଲଟିଛି ଅନେକ ଯୋଜନା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଗଡ଼ପଳାଶୁଣୀ ପଞ୍ଚାୟତ ଗଡ଼ପଳାଶୁଣୀ ଗାଁର ମଲ୍ଲିକା ବେହେରା, ବୟସ ପ୍ରାୟ 75, ଗରିବ ପରିବାରର ଅଟନ୍ତି। ଏହି ଗ୍ରାମଟି କଙ୍କଡ଼ାହାଡ଼ ବ୍ଲକ ଠାରୁ ଦୂରତା ପ୍ରାୟ 20 କିଲୋମିଟର। ଲାଗୁଛି ସତେ ଯେମିତି ପ୍ରଶାସନର ଦୃଷ୍ଟି ଆଢୁଆଳରେ। ଏ ସଂକ୍ରାନ୍ତରେ ଖବର ପାଇ ଭାରତୀୟ ମାନବାଧିକାର କମିଶନର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ, ବ୍ଲକ ସମ୍ପାଦକ ତଥା ଯୁବ ସମାଜସେବୀ ରଞ୍ଜିତ କୁମାର ସାହୁ, ବ୍ଲକ ସଭାପତି ବିରଞ୍ଚି ସାହୁ ଯାଇ ପହଞ୍ଚିଥିଲେ। ପରିବାର କହିଲେ ଚାରିଜଣ ପୁଅ କାବୁଲି ବେହେରା, ସୁରେଶ ବେହେରା, ବିମଳ ବେହେରା, ଶିବାନ ବେହେରା ଓ ବୋହୂ, ନାତି ଏବଂ ନାତୁଣୀ ଥିଲେ ବେଳେ ଦୈବ ସାଜିଲା ବୈରୀ। ବର୍ତ୍ତମାନ କିଛି ବର୍ଷ ତଳେ ଗୋଟେ ପୁଅର ମୃତ୍ୟୁ ହୋଇଥିଲା ବେଳେ ଦୁଇ ବଖରାରେ ଘରେ ଅଛନ୍ତି 14 ଜଣ। ସୂଚନା ମୁତାବକ ମଲ୍ଲିକା ବେହେରାଙ୍କର ଚାରି ପୁଅ ମୂଲ କରି ପରିବାର ଚଲାନ୍ତି। ତା ସହ ଗରିବ ପରିବାର ହୋଇଥିବା ହେତୁ ଦୁଇ ଓଳି ଖାଇବା, ଦୁଇ ମୁଠା ଖାଇବା ପାଇଁ ବି ଅସମର୍ଥ। ତାହା ପୁଣି ଓଳିଏ ଖାଇଲେ ଓଳିଏ ଉପାସ। ବର୍ଷା ଦିନ ହେତୁ ରାତିରେ ବର୍ଷା ହେଲେ ରାତି ସାରା ଅନିଦ୍ରା ରହି ଗରା ମାଠିଆ ଦ୍ୱାରା ଘରୁ ପାଣି ନିଷ୍କାସନ କରୁ। ଯାହା କିଛି ଘରେ ସମ୍ବଳ ଥିଲା, ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଜରି ପାଲ ଖଣ୍ଡି ଆଣି ଘରେ ପକାଇଛୁ। ଏ ସଂକ୍ରାନ୍ତରେ ବ୍ଲକ ଅଫିସକୁ ବାର ବାର ଯିବା ସହ କିଛି ସୁଫଳ ମିଳିଲା ନାହିଁ। ମିଳିଲା ମିଛ ପ୍ରତିଶ୍ରୁତି। ଯଦି ନିଃସହାୟ ଗରିବ ଲୋକଙ୍କ ପାଇଁ ସରକାରଙ୍କର ଯୋଜନା ସାତ ସପନ, ତାହେଲେ ଏ ଯୋଜନା କାହା ପାଇଁ? କାହାର ଏ ଅବହେଳା ପାଇଁ ଏଭଳି ଭଙ୍ଗା ଦଦରା ଜରିପାଲ ତଳେ ଚଳି ଆସୁଥିଲା ଏବଂ କେମିତି ଆବାସ ଯୋଜନାରେ ନାମ ଅନ୍ତର୍ଭୁକ୍ତରୁ ବଞ୍ଚିତ, ତାହା ଏବେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନଙ୍କୁ ନିବେଦନ କି ଅନ୍ତର୍ଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ସହ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ମିଳୁଛି ସହାୟତା ଏବଂ ବିଭାଗୀୟ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବିରଞ୍ଚି ନାରାୟଣ ସାହୁ, BHRC India. ମୁଁ ଆଜି ଆସି ପହଞ୍ଚିଲି ବର୍ତ୍ତମାନ ଗଡ଼ପଳାଶୁଣୀ ଗ୍ରାମର ଏଇ ମଲ୍ଲିକା ବେହେରାଙ୍କ ଘରେ। ଏ ମାଉସୀର ଚାରୋଟି ପୁଅ, ଛୁଆ ପିଲା ମିଶି 17-18 ଜଣ। ବର୍ତ୍ତମାନ ଦୁଇ ବଖରା ଘର ମାଉସୀଙ୍କର। ରାତିରେ ପାଣି ଗଳିଲେ ବି ମାନେ ରାତି ସାରା ଅନିଦ୍ରା ରହି ପିଣ୍ଡାରେ ବସୁଛନ୍ତି। ବର୍ତ୍ତମାନ ତାଙ୍କର ଛୁଆ ପିଲା ପଢ଼ିବା ପାଇଁ ସମସ୍ତେ ବର୍ତ୍ତମାନ ସକ୍ଷମ ଅଛନ୍ତି, ପଢ଼ାଉଛନ୍ତି, କିନ୍ତୁ ପଇସା ଅଭାବରୁ ମାନେ ଭଲ ସ୍କୁଲରେ ପଢ଼ିବା ପାଇଁ କିଛି ସୁବିଧା ନାହିଁ। ତେଣୁକରି ବର୍ତ୍ତମାନ ଆମ BHRC India ତରଫରୁ ପ୍ରଶାସନକୁ ଅନୁରୋଧ କରୁଛୁ, ବର୍ତ୍ତମାନ ଏଇ ମଲ୍ଲିକା ବେହେରା ମାଉସୀଙ୍କର ତାଙ୍କ ପୁଅ ପାଇଁ, ପୁଅମାନଙ୍କ ପାଇଁ ଅନ୍ତ୍ୟୋଦୟ ଏବଂ ତାଙ୍କ ପାଇଁ ଆବାସ ଖଣ୍ଡିଏ ନିହାତି ଦିଆଯାଉ ଏବଂ ଛୁଆ ପିଲା ଭଲ ସ୍କୁଲରେ କେମିତି ଭଲରେ ପଢ଼ିପାରିବେ, ସେଥିପାଇଁ ଆମ ପ୍ରଶାସନ ତରଫରୁ ବର୍ତ୍ତମାନ ଦୃଷ୍ଟି ଗୋଚର କରି ବର୍ତ୍ତମାନ ତାଙ୍କୁ ସୁବିଧା କରାଯାଉ। ଏହା ଆମ BHRC।
ମୋ ନାଁ ମଲ୍ଲିକା ବେହେରା। ଗାଁ ପଳାଶୁଣି, ଢାକା, ହଁ, ଗଡ଼ ପଳାଶୁଣି। ଘର ନାହିଁ କି ଦୁଆର ନାହିଁ, ଆମକୁ ଦିଅନ୍ତୁ ଘର। ଆମେ ଯୋଉ ଅବସ୍ଥାରେ ଚଳୁଛୁ, ତମେ ଦେଖି ତ ଆସୁନ, ଦେଖିବ କହିବ କଣ? ଆମକୁ କିଛି ବି ମିଳୁନାହିଁ କି ଖଣ୍ଟି କୁଡ଼ିଆ ଖଣ୍ଡେ ଆମେ ମିଳୁନୁ, ଖାଲି ବସ୍ତା ଟାଣିକି ରହିଛୁ। ଆଉ ଆମକୁ ଘର ଖଣ୍ଡିଏ ଦିଅ, ଆଉ କିଛି ନାହିଁ। ତମକୁ ପ୍ରାର୍ଥନା କରିକି କହୁଛି, ତମେ ହାକିମ ଲୋକ, ତମେ ବଡ଼ ଲୋକ, ତମେ ସବୁ ଯାହା ଆସିଲେ ବି ଗାଁ ବେଲା ଆମକୁ କରେଇ ଦଉନାହାନ୍ତି। ଆମ କାଗଜ ପତ୍ର ସବୁ ଚିରିକି କୁଟୁକୁଟା କରି ପକେଇ ଦଉଛନ୍ତି କଙ୍କଡ଼ାହାଡ଼ରେ। ଆଉ କଣ କରିବୁ ତାଙ୍କ ମାନଙ୍କୁ? ଆଉ ଆଜ୍ଞା ଯଦି ବୁଝିବେ ବୁଝିବେ, ନ ବୁଝିଲେ ଆଉ କଣ କରିବୁ? ଏଣିକି ଭାଗ୍ୟ କଥା।
ମୋ ନାଁ ନିର୍ମଳ କୁମାର ବେହେରା, ଗ୍ରାମ ଗଡ଼ପଳାଶୁଣି, ଜିଲ୍ଲା ଢେଙ୍କାନାଳ। ଆମେ ଗୋଟିଏ ପରିବାର ଏକାଠି ତିନି ଭାଇ ରହୁଛୁ, ଦୁଇ ଜଣ ବୋହୂ ଏବଂ ପୁତୁରା ଝିଆରୀ ମିଶିକି 10-12 ଜଣ, ତିନୋଟି ବଖରାରେ ହେଇଠା ଗେଞ୍ଜି ଗୁଞ୍ଜା ହେଇକି ରହୁଛୁ। ତେଣୁକରି ଆମେ ବ୍ଲକରେ କ'ଣ ଏଠି ଯେଉଁ ସରପଞ୍ଚକୁ ବହୁତ ଥର ଦେଲୁଣି କାଗଜ ଘର ପାଇଁ, କିନ୍ତୁ ଆମକୁ ଘର ଦେବାକୁ ନାହିଁ କି ଆମର ଘର ଆସୁନାହିଁ। ତେଣୁକରି ଆମେ ବହୁତ ଅସୁବିଧାରେ ଚଳୁଛୁ। ମୋର ସ୍ତ୍ରୀଟି ଥିଲା, ବର୍ଷେ ହେଲା ସେ ମରିଯାଇଛି। ବର୍ତ୍ତମାନ ମୁଁ ବହୁତ ଅସୁବିଧାରେ ରହୁଛି। କିନ୍ତୁ ମୁଁ ଯେଉଁ ଘର ବଖରାଟିରେ ରହୁଛି, ସେଠି ମୋ ଘର ନୁହେଁ, ସେଟା ଆମ ବଡ଼ ବାପାଙ୍କର ତାଙ୍କ ଘର। ସେ ସେଟା ମୋତେ ଛାଡ଼ି ଦେଇଛନ୍ତି, ମୁଁ ସେଇ ଘରଟିରେ ରହୁଛି। ତେଣୁକରି ମୋତେ ଅନୁରୋଧ କରୁଛି ଯେ ମୋତେ ଖଣ୍ଡିଏ ଘର ମିଳୁ।
ମୁଁ କାବୁଲି କୁମାର ବେହେରା, ଗ୍ରାମ ଗଡ଼ପଳାଶୁଣି, ଜିଲ୍ଲା ଢେଙ୍କାନାଳ, ଥାନା ପରଜଙ୍ଗ। ତେଣୁକରି ଆମର ଭାରି ବହୁତ ଅସୁବିଧା, ଘର ଖଣ୍ଡିଏ ନାହିଁ। ବର୍ଷା ହେଲେ ଏତେ ପାଣି ଗଳୁଛି, ଜାଗା ଶୋଇବା ତ ଛାଡ଼, ବସିବାକୁ ବି ଜାଗା ଟିକେ ମିଳୁନି। ତେଣୁକରି ପିଣ୍ଡା ବାରଣ୍ଡାରେ ଡେକ୍ଚି କଡ଼େଇ ଦେଇକି ବସୁଛୁ। ଛୁଆ ପିଲା 7-8 ଜଣ, ଭାଇ ବୋହୂ, ଏ ବୋହୂ 2 ଜଣ, ଭାଇ, ମା ସମସ୍ତେ ଆମେ ଏକାଠି ହେଇକି ଗୋଟେ ଜାଗାରେ ବସୁଛୁ। ଘର ଖଣ୍ଡିଏ ନାହିଁ, ଗୋଟିଏ ବଖରାରେ ଆମେ ଯେମିତି ଗାଈ ଗୁହାଳଠୁ ଆହୁରି ହୀନ ଭଳିଆ ଚଳୁଛୁ। ଆମେ ଯେଉଁଠି ରହୁଛୁ ତାଠୁ ଆହୁରି ଭଲରେ ଗାଈ ବନ୍ଧୁ ରହୁଛନ୍ତି। ତେଣୁକରି ପ୍ରଶାସନକୁ ଅନୁରୋଧ କରି, ସରପଞ୍ଚକୁ ଅନୁରୋଧ କରି କିଛି ସଫଳ ମିଳୁନାହିଁ। ତେଣୁକରି ଆଉ ବାଧ୍ୟ, ଆମେ ଆଉ କ'ଣ କରିପାରିବୁ? ତୁନ୍ତାନ ହେଇକି ରହୁଛୁ। ତେଣୁକରି ଆମ ଏଇ ଅସୁବିଧା ସମ୍ମୁଖୀନ ହେଇ ସରକାରଙ୍କୁ ଏତିକି ବିନୀତ ଅନୁରୋଧ କରୁଛି, ଆମ ଘର ଖଣ୍ଡିଏ ମିଳିଲେ ଆମେ ଚିରଉପକୃତ ହେବୁ।
ହଁ, ପ୍ରମିଳା ବେହେରା, ଗଡ଼ପଳାଶୁଣି। ଆମକୁ ଆଜ୍ଞା କେହି ଘର ଖଣ୍ଡେ ଦଉନାହାନ୍ତି, କିଛି ନାହିଁ। ଯେତେ କାଗଜ ପତ୍ର ପକେଇଲେ ବି ଘର ଖଣ୍ଡେ ଦଉନାହାନ୍ତି ଆମକୁ ଆଜ୍ଞା। ଆଉ କାଟି କୁଟା ଦଉଛନ୍ତି, କଙ୍କଡ଼ା ହାଡ଼େ ବି ଗଲେ ବି କାଟି ଦଉଛନ୍ତି। କିଛି ବି ଘର ଖଣ୍ଡେ ଦଉନାହାନ୍ତି, କିଛି ନୁହଁ। ଆମ ଛୁଆ ପିଲା ଧରିକି ଆମେ ଏମିତି ଦୁଃଖ କଷ୍ଟରେ ରହୁଛୁ। ଆଉ ଆଜ୍ଞା, ତମେ ଯାହା କରିବା କଥା କରନ୍ତୁ, ଆମେ ବି ଆଉ କିଛି କରିପାରିବୁନି। ଆମର ବି ସକ୍ଷମ ନାହିଁ କି ଧନ ନାହିଁ କି କିଛି ନାହିଁ।
ଗଡ଼ପଳାଶୁଣି ଗୋଟେ ପଞ୍ଚାୟତ, ଆପଣଙ୍କ ଗାଁରେ ବି ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସରପଞ୍ଚ ବର୍ତ୍ତମାନ ଅଛନ୍ତି।
ସରପଞ୍ଚ ବି ଆଜ୍ଞା ଶୁଣୁନି ବି ଆମର। ସରପଞ୍ଚ ଶୁଣୁନି କି ୱାର୍ଡ ମେମ୍ବର ଶୁଣୁନାହାନ୍ତି, କେହି ବି ଆମ କଥା ବି ଶୁଣୁନାହାନ୍ତି କିଛି। ଆମକୁ ବି କେହି କିଛି ଶୁଣୁନାହାନ୍ତି, କେହି ବି ଦଉନାହାନ୍ତି, ଘର ଖଣ୍ଡିଏ ଦଉନାହାନ୍ତି କି ପାଇଖାନା ନାହିଁ କି ଆମେ କିଛି ବି ପାଇନୁ। ଖାଲି ଯାହା ଚାଉଳ ଗଣ୍ଡି ଆମକୁ ମିଳୁଛି, ନହେଲେ ଆମେ କିଛି ଆଉ ପାଇନୁ।
ଆପଣ ଗୋଟେ ଘରେ 12-13 ଜଣ ରହୁଛନ୍ତି?
ହଁ ଆଜ୍ଞା, ଆମେ ଗୋଟେ ଘରେ 12-13 ଜଣ ସମସ୍ତେ ରହୁଛୁ।
ସରକାର ତ 5T କଲେ।
ଆମକୁ ତ କେହି ଦଉନାହାନ୍ତି। 5T କଲେ କଣ ଲାଭ ଅଛି? ଆମକୁ ତ କିଛି ଦଉନାହାନ୍ତି। ଏଇଠି ଚାରି ପାଞ୍ଚ ଭାଇ ତାଙ୍କ ଏଇ ଘରଟାରେ ପଡି ରହିଛୁ ସମସ୍ତେ।
ଆପଣଙ୍କର ଭାଇ ଜଣ କହୁଥିଲେ ଗାଈ ବି ଗୁହାଳରେ ବହୁତ ଭଲରେ ରହୁଛନ୍ତି, ସେ ନେଇ ଆପଣ କଣ କହିବେ?
ଗାଈ ଗୁହାଳ ଭଲରେ ରହିଲେ କଣ ହଉଛି? ମଣିଷ ତ ଆମେ ଭଲରେ ରହିପାରୁନୁ। ସମସ୍ତେ ସାଙ୍ଗ କେହି ରହିପାରୁନୁ। ଘର ଦୁଆର ଚାରିଆଡେ ଗଳୁଛି। ଯୋଉଠି ଟିକିଏ ପାଣି ନ ହଉଛି, ସେଠି 10 ଡିଗି ପାଣି ହଉଛି। ତାପରେ ଯୋଉ କଂସା ତାଟିଆ ଗରା ଢାଳ ଏମିତି ପକେଇକି ଆମେ ରହୁଛୁ। ଆମକୁ ପଳାଶୁଣି ଗାଁରେ କେହି ଶୁଣୁନାହାନ୍ତି କି କେହି କିଛି ବି ଦଉନାହାନ୍ତି।
କଣ ଆପଣ ଆମର କଣ କରିବେ ସରକାର, କଣ ଜଣାଇବେ?
ଆମେ ଆଉ କଣ କରିବୁ? ଆମର ତ ସେତିକି ସକ୍ଷମ ନାହିଁ କି କିଛି ନାହିଁ। ଆପଣ ଯାହା କରିକି ଯାହା କରିବା କଥା କରିବେ, ଆଉ ଆମେ କଣ କରିବୁ? ଆମର ତ ଏତିକି ଧନ ନାହିଁ ବୋଲି ଆମେ କିଛି କରିପାରୁନୁ। ଆମ ଛୁଆ ପିଲାଙ୍କୁ ତ ଆମେ ଖାଇବାକୁ ମୁଠେ ଦେଇପାରୁନୁ, ଆଉ ଆମେ ଘର ଦ୍ୱାର କରିବୁ କଣ?